ଜୟ ଜଗନ୍ନାଥ। ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଭାବଭକ୍ତିର ପ୍ରିୟ ଦର୍ଶକ ବନ୍ଧୁ, ଏଇଠାରେ କହି ରଖୁଛି, ପୂର୍ବରୁ ଆମ ଚ୍ୟାନେଲରୁ ପୂଜା ପାଇଁ ଫୁଲ ତୋଳିବା ନିୟମ ବିଷୟରେ ଭିଡିଓ ପ୍ରସାରଣ କରାଯାଇଛି। ଯେଉଁମାନେ ଦେଖିନାହାନ୍ତି ସେମାନେ ପ୍ରଥମେ ଫୁଲ ତୋଳିବା ଭିଡିଓଟିକୁ ଦେଖିନେବା ଆବଶ୍ୟକ, କାରଣ ନିୟମାନୁସାରେ ଫୁଲ ତୋଳି ସାରିବା ପରେ ଯାଇ ଦେବତାଙ୍କୁ ନିୟମାନୁସାରେ ଫୁଲ ଅର୍ପଣ କରିବା ଉଚିତ। ତେଣୁ ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିନିଅନ୍ତୁ, କିମ୍ବା ୟୁଟ୍ୟୁବରେ SL 77/E30 ଲେଖି ସର୍ଚ୍ଚ କରି ଦେଖିନିଅନ୍ତୁ। ଏବେ ଆସନ୍ତୁ ଆଜିର ବିଷୟକୁ। ଆଜି ଆପଣମାନଙ୍କ ପାଇଁ ବିଷୟ ରହିଛି ଦେବତାମାନଙ୍କୁ ଫୁଲ ଅର୍ପଣ କରିବା ନିୟମ। ପ୍ରିୟ ସଜ୍ଜନ, ଆମ ହିନ୍ଦୁ ଧର୍ମରେ ପୂଜା ପାଠ କ୍ଷେତ୍ରରେ ଫୁଲର ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱାସ କରାଯାଏ କି ଭଗବାନଙ୍କୁ ଫୁଲ ଅର୍ପଣ କରିବା ଦ୍ୱାରା ଭଗବାନ ଅତ୍ୟନ୍ତ ପ୍ରସନ୍ନ ହୋଇ ଭକ୍ତର ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ପ୍ରକୃତ ପକ୍ଷେ ଭଗବାନ କେବଳ ଭକ୍ତର ଭାବଭକ୍ତିକୁ ଦେଖନ୍ତି। ଭକ୍ତ କଣ ଅର୍ପଣ କଲା ନ କଲା ତାହା ଦେଖନ୍ତି ନାହିଁ। ଭକ୍ତ କେଉଁ ଭାବରେ ଅର୍ପଣ କଲା ତାହା ହିଁ ଦେଖନ୍ତି। ଭଗବାନଙ୍କୁ ପ୍ରସନ୍ନ କରିବାକୁ ହେଲେ ପ୍ରଥମତଃ ନିଜର ମନରୂପକ ଫୁଲକୁ ପ୍ରସ୍ଫୁଟିତ କରାଇ, ଅର୍ଥାତ୍ ଖୋଲା ମନ ହୋଇ ସୁଗନ୍ଧିତ ଅର୍ଥାତ୍ ପ୍ରଫୁଲ୍ଲିତ ଭକ୍ତି ବା ଭଗବତ ଭକ୍ତି ସହକାରେ ଉପାସନା କରିପାରିଲେ ଭଗବାନ ଅଧିକ ପ୍ରୀତ ହୋଇଥାନ୍ତି। କିନ୍ତୁ ଶାସ୍ତ୍ର ମତରେ ଠାକୁର ପୂଜାରେ ଫୁଲର ଆବଶ୍ୟକତା ଜରୁର ରହିଛି। ଏହାର ମର୍ମ, ଠାକୁର ପୂଜାରେ ମନର ଆବଶ୍ୟକତା ଜରୁର ରହିଛି। ସେଥିପାଇଁ ଫୁଲର ଅନ୍ୟ ନାମ ହେଉଛି ସୁମନ। ସୁମନ ଅର୍ଥ ଫୁଲ। ଦେବୀ ଦେବତାମାନେ ଫୁଲକୁ ଅଧିକ ଭଲ ପାଆନ୍ତି। ଯେକୌଣସି ଭକ୍ତ ଭଗବାନଙ୍କୁ ସଚା ହୃଦୟରେ ତଥା ପବିତ୍ର ମନରେ ଯଦି ଫୁଲ ଅର୍ପଣ କରନ୍ତି, ତେବେ ଭଗବାନ ତାଙ୍କର ସମସ୍ତ ଇଚ୍ଛା ପୂରଣ କରିଥାନ୍ତି। ତେଣୁ ଠାକୁର ପୂଜା କରିବା ସମୟରେ, ଭଗବାନଙ୍କୁ ଫୁଲରେ ସଜାଇବା ସମୟରେ ଅଥବା ଫୁଲ ଅର୍ପଣ କରିବା ବେଳେ ମନରୁ ସମସ୍ତ ପ୍ରକାର ଦୁର୍ଭାବନା ଦୂର କରି ମନକୁ ଶାନ୍ତ ଓ ପ୍ରଫୁଲ୍ଲିତ ରଖିବା ଉଚିତ। ଏଥିସହିତ ବୈଜ୍ଞାନିକ କାରଣ ଦୃଷ୍ଟିରୁ ଭଗବାନଙ୍କୁ ଫୁଲ ଅର୍ପଣ କରିବା ପଛରେ ଅନ୍ୟାନ୍ୟ ଲାଭ ମଧ୍ୟ ରହିଛି। ତେବେ ଠାକୁର ପୂଜାରେ ଅର୍ପଣ କରାଯାଉଥିବା ଫୁଲ ବିଷୟରେ କେତେକ ନିୟମ ରହିଛି। ଆସନ୍ତୁ ସେହି ସବୁ ନିୟମ ସମ୍ବନ୍ଧରେ ଜାଣିବା। ଦେବୀ ଦେବତାଙ୍କର ପୂଜା କରିବା ସମୟରେ ଦେବୀ ଦେବତାଙ୍କର ପ୍ରିୟ ଫୁଲ ତଥା ସୁନ୍ଦର ସୁବାସିତ ସଦ୍ୟ ତଟକା ଫୁଲ ବ୍ୟବହାର କରିବା ଉଚିତ। ଅନେକ ଲୋକ ସିଧାସଳଖ ଗଛରୁ ଫୁଲ ତୋଳି ଆଣି ସେହି ଫୁଲକୁ ଭଗବାନଙ୍କ ଠାରେ ସମର୍ପଣ କରିଦିଅନ୍ତି, କିନ୍ତୁ ଏପରି କରିବା ଆଦୌ ଠିକ୍ ନୁହେଁ। ଅନେକ ସମୟରେ ଫୁଲରେ ବିଭିନ୍ନ ପ୍ରକାର କୀଟପତଙ୍ଗ ଆଦି ରହିଥାଇ ପାରନ୍ତି। ତେଣୁ ଫୁଲ ତୋଳିବା ପରେ ସଙ୍ଗେ ସଙ୍ଗେ ଫୁଲକୁ ଭଗବାନଙ୍କୁ ଅର୍ପଣ ନ କରି କିଛି ସମୟ ପାଇଁ ଫୁଲକୁ ଚାଙ୍ଗୁଡ଼ିରେ ରଖିଦେବା ଉଚିତ, ଯଦ୍ୱାରା ଫୁଲରେ ରହିଥିବା କୀଟପତଙ୍ଗ ଆଦି ବାହାରି ଯାଇଥାନ୍ତି। ତାପରେ ଯାଇ ଏହି ଫୁଲକୁ ଦେବତାଙ୍କ ଠାରେ ସମର୍ପଣ କରିବା ଉଚିତ। ସଦ୍ୟ ତୋଳା ଯାଇଥିବା ଫୁଲକୁ ଜଳରେ ଧୋଇବା ଅନୁଚିତ ଏବଂ ଓଦା ଫୁଲକୁ ଠାକୁରଙ୍କ ଉପରେ ଚଢ଼ାଇବା ଅନୁଚିତ। କେବଳ ପାଣିରେ ଫୁଟୁଥିବା ପଦ୍ମ ଓ କଇଁ ଫୁଲ ଆଦି ଓଦା ହେଲେ ମଧ୍ୟ ଦୋଷଯୁକ୍ତ ନୁହେଁ। ସଜାଇବା ଫୁଲର ଡେମ୍ଫ ଛିଡ଼ାଇବା ଅନୁଚିତ, କିନ୍ତୁ ପୂଜାରେ ସମର୍ପଣ ପାଇଁ ବ୍ୟବହାର କରାଯାଉଥିବା ଫୁଲର ଡେମ୍ଫକୁ ଛିଡ଼ାଇ ଦେବା ଆବଶ୍ୟକ। ଶୁଖିଲା ଫୁଲକୁ କଦାପି ଦେବତାଙ୍କୁ ଚଢ଼ାଇବା ଉଚିତ ନୁହେଁ। ଶୁଖିଲା ବା ବାସି ଫୁଲର ସୁଗନ୍ଧ ନଥାଏ, ତେଣୁ ଏହାକୁ ଦେବତାଙ୍କ ଉପରେ ଚଢ଼ାଇବା ଅନୁଚିତ। ମାତ୍ର ବେଲପତ୍ର, ତୁଳସୀ ଦଳ ଇତ୍ୟାଦି ବାସି ହୋଇନଥାଏ। ଯେମିତିକି ଦୟଣା ତୁଳସୀ ବାସି ହେଲେ ମଧ୍ୟ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ଦୟଣାମାଳ ଶୁଖିଗଲା ପରେ ମଧ୍ୟ ଭଗବାନ ଏହାକୁ ଗ୍ରହଣ କରନ୍ତି। ଜାଣି ରଖନ୍ତୁ, ଭଗବାନ ଶିବଙ୍କୁ ବେଲପତ୍ର ଚଢ଼ାଇବା ସମୟରେ ପତ୍ରକୁ ଓଲଟା ଚଢ଼ାଇବା ଉଚିତ, ଅର୍ଥାତ୍ ବେଲପତ୍ରର କୋମଳ ଅଂଶ ଭଗବାନଙ୍କ ଉପରେ ଲଗାଇ ରଖିବା ଉଚିତ। ପୂଜାରେ ବ୍ୟବହାର କରୁଥିବା ବେଲପତ୍ର ତ୍ରିଶାଖା ବେଲପତ୍ର ହୋଇଥିବା ଆବଶ୍ୟକ। ଠାକୁରଙ୍କୁ ଫୁଲରେ ସଜାଇବା ସମୟରେ ତଳୁ ଉପର ଆଡ଼କୁ, ଅର୍ଥାତ୍ ଠାକୁରଙ୍କ ଚରଣରୁ ମସ୍ତକ ପର୍ଯ୍ୟନ୍ତ ସଜାଇବା ଉଚିତ ଏବଂ ଫୁଲକୁ କାଢ଼ିବା ସମୟରେ ଉପରୁ ତଳ ପର୍ଯ୍ୟନ୍ତ କାଢ଼ିବା ଉଚିତ। ଧ୍ୟାନ ଦେବେ, ଠାକୁରଙ୍କ ମସ୍ତକରେ ନିହାତି ଫୁଲ ଚଢ଼ାଇ ସୁଶୋଭିତ କରିବା ଉଚିତ। ପୂଜାରେ ଠାକୁରଙ୍କୁ ଫୁଲ ସମର୍ପଣ କରିବା, ଫୁଲ ମାଳ ପିନ୍ଧାଇବା ଅଥବା ପୁଷ୍ପାଞ୍ଜଳି ପ୍ରଦାନ କରିବା ପାଇଁ ମନ୍ତ୍ର ରହିଛି। ମାତ୍ର ଠାକୁରଙ୍କୁ ଫୁଲରେ ସଜାଇବା ସକାଶେ ସେମିତି କୌଣସି ମନ୍ତ୍ରର ଆବଶ୍ୟକତା ନଥିଲେ ମଧ୍ୟ ମନେ ମନେ ଓମ୍ ଉଚ୍ଚାରଣ କରି ଫୁଲ ସଜାଇଲେ ଅଧିକ ଉତ୍ତମ।
ଠାକୁରଙ୍କୁ ଫୁଲ ଚଢ଼ାଇବା ସମୟରେ ତିନୋଟି ଆଙ୍ଗୁଠି ବ୍ୟବହାର କରିବା ଉଚିତ। ଅର୍ଥାତ୍ ନିଜର ବୃଦ୍ଧାଙ୍ଗୁଠି, ମଧ୍ୟମା ଓ ଅନାମିକା ଆଙ୍ଗୁଠି ଦ୍ୱାରା ଫୁଲ ଚଢ଼ାଇବା ଉଚିତ। ମାତ୍ର ଅନ୍ୟ ଦୁଇ ଆଙ୍ଗୁଠି ତର୍ଜନୀ ଓ କନିଷ୍ଠାକୁ ଫୁଲରେ ସ୍ପର୍ଶ କରାଇବା ଅନୁଚିତ। କିନ୍ତୁ ବାସି ଫୁଲକୁ କାଢ଼ିବା ସମୟରେ ଦୁଇ ଆଙ୍ଗୁଠି, ବୃଦ୍ଧାଙ୍ଗୁଠି ଓ ତର୍ଜନୀ ଆଙ୍ଗୁଠି ଦ୍ୱାରା କାଢ଼ିବା ଉଚିତ। ଆଜିକାଲି ଅଧିକାଂଶ ଲୋକେ ଗୋଟିଏ ଦିନ ପୂର୍ବରୁ ଗଛରୁ କଢ଼ ଅବସ୍ଥାରେ ଫୁଲକୁ ତୋଳି ଆଣି ପାଣି ବା କାକରରେ ରଖି ଫୁଟାଇଥାନ୍ତି। କିନ୍ତୁ ଏପରି ଫୁଲ ଆଦୌ ଗ୍ରହଣୀୟ ନୁହେଁ, କାରଣ ଏହା ସ୍ୱୟଂ ସମ୍ପୂର୍ଣ୍ଣ ପ୍ରସ୍ଫୁଟିତ ନୁହେଁ। ଏପରି ଫୁଲରେ ଠାକୁରଙ୍କୁ ସଜାଇବା କିମ୍ବା ପୂଜା ପାଇଁ ବ୍ୟବହାର କରିବା ସମ୍ପୂର୍ଣ୍ଣ ଅନୁଚିତ। ଏହାଦ୍ୱାରା ଲାଭ ବଦଳରେ କ୍ଷତି ହୋଇଥାଏ। ଫୁଲ ଦୋକାନରେ ବିକ୍ରି ହେଉଥିବା ଫୁଲ ଠାକୁର ପୂଜା ପାଇଁ ପ୍ରକୃତରେ ଗ୍ରହଣଯୋଗ୍ୟ ନୁହେଁ, କାରଣ ଏହି ଫୁଲ ସବୁ ନିୟମାନୁସାରେ ସଂଗ୍ରହ କରାଯାଇ ନଥାଏ। ଅନେକ ଫୁଲକୁ ଦୋକାନୀମାନେ ଫ୍ରିଜରେ ଦୀର୍ଘ ଦିନ ଧରି ସାଇତି ରଖିଥାନ୍ତି, ଅର୍ଥାତ୍ ଏସବୁ ହେଉଛି ବାସି ଫୁଲ। ଠାକୁର ପୂଜାରେ ଠାକୁର ବା ଆସ୍ଥାନ ସଜାଇବା ପାଇଁ ଆଜିକାଲି ବଜାରରେ ମିଳୁଥିବା ପ୍ଲାଷ୍ଟିକ ଫୁଲ ବ୍ୟବହାର କରାଯାଇପାରେ, କିନ୍ତୁ ପୂଜା ପାଠରେ ଏହି ଫୁଲ ସମର୍ପଣ ଯୋଗ୍ୟ ନୁହେଁ। ଦେବତାଙ୍କୁ ଫୁଲ ଚଢ଼ାଇବା ପରେ ଫୁଲଗୁଡ଼ିକୁ ଏକ ପ୍ରହର ଅର୍ଥାତ୍ 3 ଘଣ୍ଟା ପରେ କାଢ଼ିଦେବା ଉଚିତ। ମାତ୍ର ଅନେକ ଲୋକ ଏହା କରନ୍ତି ନାହିଁ। ଏମିତିକି ସକାଳେ ଦେଇଥିବା ଫୁଲକୁ ତା ପରଦିନ ସକାଳ ପର୍ଯ୍ୟନ୍ତ ବି କାଢ଼ନ୍ତି ନାହିଁ। ଏହାଦ୍ୱାରା ଦେବତା କ୍ରୋଧିତ ହୋଇଥାନ୍ତି, ଅର୍ଥାତ୍ ବାସି ଫୁଲଗୁଡ଼ିକ ଅଧିକ ସମୟ ଧରି ରହିବା ଦ୍ୱାରା ସେହି ଫୁଲରେ କୀଟାଣୁ ସଂକ୍ରମଣ ହୋଇଥାଏ, ଯାହା ମନ୍ଦିର ତଥା ଗୃହରେ ନକାରାତ୍ମକ ପ୍ରଭାବ ବୃଦ୍ଧି କରାଇଥାଏ ଏବଂ ବାସ୍ତୁଦୋଷ ମଧ୍ୟ ସୃଷ୍ଟି କରିଥାଏ। ଫଳରେ ଦେବତା ପୂଜାର ଲାଭ ବଦଳରେ କ୍ଷତି ହୁଏ। ତେଣୁ ଫୁଲକୁ ଯଥା ସମୟରେ ଠାକୁରଙ୍କ ପାଖରୁ କାଢ଼ିଦେବା ଆବଶ୍ୟକ। ଯଦି ବା ଗୋଟିଏ ପ୍ରହର ପରେ କାଢ଼ିବା ସମ୍ଭବ ହେଉନାହିଁ, ତେବେ ନିହାତି ସନ୍ଧ୍ୟା ଆଳତୀ ପୂର୍ବରୁ ଫୁଲଗୁଡ଼ିକୁ କାଢ଼ି ନେବା ଆବଶ୍ୟକ। ଅବଶ୍ୟ କେତେକ ଫୁଲ ବାସି ହେଲେ ମଧ୍ୟ ଗ୍ରହଣଯୋଗ୍ୟ ହୋଇଥାଏ, ଯେମିତିକି ଗେଣ୍ଡୁ ଫୁଲ। ଏହା ଗଛରୁ ତୋଳିବାର ପ୍ରାୟତଃ 5 ଦିନ ପର୍ଯ୍ୟନ୍ତ ପୂଜା ପାଇଁ ଗ୍ରହଣୀୟ ହୋଇପାରେ। ପଦ୍ମ ଫୁଲ ବାସି ହେଲେ ମଧ୍ୟ ଗ୍ରହଣ କରାଯାଇପାରେ, ମାତ୍ର ଏହା କଢ଼ ଅବସ୍ଥାରେ ତୋଳାଯାଇଥିଲେ ଗ୍ରହଣୀୟ। ପଦ୍ମ ଓ ଚମ୍ପା ବ୍ୟତୀତ ଅନ୍ୟ କୌଣସି ଫୁଲ କଢ଼ ଅବସ୍ଥାରେ ଗଛରୁ ତୋଳିବା ଅନୁଚିତ। ଫୁଟନ୍ତା ଫୁଲ ବାସି ହେଲେ ଗ୍ରହଣୀୟ ନୁହେଁ। ଅନ୍ୟ ଫୁଲର କଢ଼ ଠାକୁର ପୂଜାରେ ବ୍ୟବହାର କରାଯାଏ ନାହିଁ। ପ୍ରିୟ ସଜ୍ଜନ, ଭାବ ଓ ଭକ୍ତିର ସହ ପବିତ୍ର ହୃଦୟରେ ଠାକୁରଙ୍କୁ ପୂଜା କରନ୍ତୁ ଏବଂ ନିୟମାନୁସାରେ ଠାକୁରଙ୍କୁ ଫୁଲ ଅର୍ପଣ କରି ଅଶେଷ କୃପା ଲାଭ କରନ୍ତୁ। ଏହି କାମନା ସହ ଆଜି ପାଇଁ ରହୁଛି। ଧନ୍ୟବାଦ। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।